ବନ୍ଧୁମାନଙ୍କୁ ହାତ ଯୋଡ଼ି ନମସ୍କାର କରୁଛି ଏବଂ ଆମର ପ୍ରତ୍ୟେକ ଗ୍ରାମରୁ ଆସିଥିବା ବିମାନମାନଙ୍କୁ, ନିମନ୍ତ୍ରଣରେ ଆସିଥିବା ବିମାନମାନଙ୍କୁ ହସ୍ତ ଯୋଡ଼ି ପ୍ରଣାମ ଜଣାଉଛି ଗ୍ରାମବାସୀ ତରଫରୁ। ଏହି ଖଡ଼ିଅଙ୍ଗ ଗ୍ରାମବାସୀରେ ପ୍ରଥମ କରି ମେଳଣ ହୋଇଥିବାରୁ ଆମେ ବହୁତ ଆନନ୍ଦିତ ଅଛୁ। ଅନ୍ୟ ମିଡ଼ିଆ ବନ୍ଧୁମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖାଉଛନ୍ତି, କିନ୍ତୁ ଆପଣଙ୍କର ମିଡ଼ିଆ ଯାହା ହଉ ଏଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ଇଏ ଭାରତବର୍ଷର ନୁହଁ, ପୃଥିବୀର ବିଶ୍ୱ ଜିନିଷ, ଏ ଯେଉଁ ରାଧାକୃଷ୍ଣ ମେଳଣ, ଏ ଗୋପୀନାଥ ମେଳଣ, ଆପଣ ଆସିକି ଏଠାରେ ଫାଇଟ୍ ନେଇ ଯାହା ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ। ଏ ଯେଉଁ
ଆରମ୍ଭ
ଏଇଟା ବର୍ତ୍ତମାନ ଆଗକୁ ବହୁତ ଆଗକୁ ଆହୁରି ବଢ଼ି ଚାଲିବ। ସମସ୍ତଙ୍କର ଉତ୍ସାହ ରହିଛି ଏବଂ ଆଗକୁ ରହିବ। ଯେତିକି କହିଛି ମୁଁ ନମସ୍କାର।
ମହାପାତ୍ର, ପୂର୍ବତନ ସରପଞ୍ଚ।
ସାର୍, ଆଜି ଯେଉଁ ଆପଣ ଯେଉଁ
ଆଜି ରଜ ଦୋଳର ମିଳନ ଉତ୍ସବ ଅବସରରେ ସମସ୍ତ ଜନସାଧାରଣ, ସମସ୍ତ ଖଡ଼ିଅଙ୍ଗ ଗ୍ରାମବାସୀର ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆଜି ଯେଉଁ ଦୋଳ ମିଳନ ଉତ୍ସବ ଏଠି ଖଡ଼ିଅଙ୍ଗ ଗ୍ରାମରେ ଅନୁଷ୍ଠିତ ହୋଇଛି, କିଛି ଦିନ ପୂର୍ବେ ଆମେ ଗ୍ରାମର କିଛି ଯୁବକମାନେ ସଂଗଠିତ ହୋଇକି ଏ ପ୍ରୟାସ କରିଥିଲେ। ଆଜି ପାଞ୍ଚଟି ବିମାନ ଆମର ଯେଉଁ
ପ୍ରଥମ ବର୍ଷ ଆରମ୍ଭ ହେଇଛି। ପାଞ୍ଚଟି ବିମାନ।
ପ୍ରଥମ ବର୍ଷ ଆରମ୍ଭ ହୋଇଛି, ପାଞ୍ଚଟି ବିମାନ ନେଇ ଆମେ ଆରମ୍ଭ କରାହେଇଛି। ଆର ବର୍ଷକୁ ଆମେ ୟାକୁ ବ୍ୟାପକ ଭାବରେ କରାଯିବ ବୋଲି ଆମେ ଆଲୋଚନା କରିବୁ। ଆଉ ମୁଖ୍ୟତଃ ଏଇ ଯେଉଁ ଗୋପୀନାଥ ଜୀଉଙ୍କ ଆଜି ଯେଉଁ ଇଷ୍ଟ ଦେବତା ଆମ ଖଡ଼ିଅଙ୍ଗ ଗ୍ରାମର, ତାଙ୍କ ଉଦ୍ଦେଶ୍ୟରେ ଆଜି ସଫଳତା ସହିତ ଆୟୋଜନ କରାଯାଇଛି। ସମସ୍ତ ଜନସାଧାରଣ ମଙ୍ଗଳ ମୁଁ କାମନା କରୁଛି, ଦୀର୍ଘାୟୁ କାମନା କରୁଛି। ସମସ୍ତଙ୍କ ପାଇଁ ଏଇ ବର୍ଷ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ।
ଇଏ କ'ଣ ଗ୍ରାମବାସୀଙ୍କ ସହଯୋଗରେ?
ସମସ୍ତ ଗ୍ରାମବାସୀ ସହଯୋଗ ଏଥିରେ ଅଛି। ପଞ୍ଚାୟତରେ ବି ବହୁତ ଲୋକ ଏଥିରେ ସହଯୋଗ କରିଛନ୍ତି। ପଞ୍ଚାୟତରେ ଆମର ମହାଦୀପ ପାଖ ଗ୍ରାମର ବି ଗୋଟେ ବିମାନ ଆସିଛି, ଆଜି ଅଂଶଗ୍ରହଣ କରିଛନ୍ତି। ନିଶ୍ଚୟ ଆର ବର୍ଷ ନେକ୍ସଟ ଇୟରକୁ ଆମେ ଆକୁ ଭଲ ଭାବରେ କରିବାକୁ।
ଏ ଯେଉଁ ଆଜି ଆପଣଙ୍କ ଗାଁ
ଲାଗୁଛି ନୂଆ ମେଲଣ ଆମ ଗାଁରେ ଆରମ୍ଭ ହେଇଛନ୍ତି, ବହୁତ ବିଭାନ ଆସିଛନ୍ତି, ଲୋକ ବି ଆସିଛନ୍ତି, ମଜା ଲାଗୁଛି ଆଉ।
ଯେଉଁ
ବହୁତ ଭଲ ଲାଗୁଛି ଆଉ।
ଯେଉଁ ଆପଣମାନେ କେମିତି ମାନେ ଅନୁଭବ କରୁଛନ୍ତି ଏ ଜିନିଷଟା ଭଲ?
ଭଲ, ବହୁତ ଭଲ ଅନୁଭବ କରୁଛୁ।
ଭଲ ଅନୁଭବ
ହଁ, ଆନନ୍ଦ, ଗାଁ ସାରା ଲୋକ ବି ଆନନ୍ଦ ଅଛନ୍ତି।
ଆନନ୍ଦ ଖୁସି।
ସମସ୍ତେ, ହଁ, ଆନନ୍ଦ, ବହୁତ ଆନନ୍ଦ ଖୁସି ଅଛନ୍ତି।
ଏ ପରମ୍ପରା ବଞ୍ଚି ରହିବା ପାଇଁ ଆପଣ କ'ଣ
ଏ ପରମ୍ପରା ବଞ୍ଚି ରହିବା ପାଇଁ ଆମେ ଭଗବାନଙ୍କୁ ସବୁଦିନ ପ୍ରାର୍ଥନା କରୁଛୁ, ସେଇ ବାସୁଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୋର ଖଡ଼ିଅଙ୍ଗ ଏଠି ଗୋପୀନାଥଜୀଙ୍କର ଗୋଟେ ମେଳନ ଉତ୍ସବ ପ୍ରଥମ କରି ଏଠି ଆରମ୍ଭ ହେଉଛି। ତେଣୁ ଏଥିରେ ପାଞ୍ଚଟି ଦୋଳ ବିମାନ ଆସି ଏକତ୍ରିତ ହୋଇଛନ୍ତି। ଆମେ ଖଡ଼ିଅଙ୍ଗ, ବନାଳିପୁର, ଅଚ୍ୟୁତ ବସନ୍ତ ଆଉ ମହାଦେବପୁର, ନରସିଂହପୁର, ଏ ସମସ୍ତେ ଆସି ଏକତ୍ରିତ ହୋଇଛନ୍ତି। ଆମେ ଗ୍ରାମବାସୀ ତାକୁ ଆନନ୍ଦରେ ଉତ୍ସାହିତ କରି ଏ ଉତ୍ସବ ପାଳନ କରୁଛୁ।
ଆଗାମୀ ଦିନରେ କ'ଣ ରହିବ ଇଏ ଆର
ସବୁଦିନ ବଞ୍ଚି ରହିବ। ଆମର ଭାଇଚାରା ଅନୁସାରେ ଅଚ୍ୟୁତ ବସନ୍ତ, ମହାଦେବପୁରକୁ କି ନହେଲେ ନରସିଂହପୁର, ସମସ୍ତେ ଭାଇଚାରା ସହିତ ସବୁଦିନ ଏମିତି ଚାଲିବ ବୋଲି ଆମେ ଆଶା କରୁଛୁ।